अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାମ ବି କୌଣସି ସମୟରେ ମୋର ଯଦି ଶୀଘ୍ର ଜଲ୍ଦି ଉଠିବାର ଥିବ, ତ ମୁଁ ସବୁବେଳେ ଭାବେ ଯେ ମୋ ଶାଶୁ ମୋତେ ଡାକି ଦିଅନ୍ତି। ମୋର କେମିତି ଦିଦି ନିଦ ଭାଙ୍ଗିଯାଏ, ତ ମୁଁ ସେଇ ଟାଇମ୍ରେ ମୋ ଶାଶୁଙ୍କ ପ୍ରେଜେନ୍ସଟା ସବୁବେଳେ ଫିଲ୍ କରେ। ଆଉ ମୋତେ ଲାଗେ ଯେ ଯେମିତି ଶାଶୁ ଡାକି ଦଉଛନ୍ତି, ଆରେ ଉଠିଯା, ତୋର ଗୋଟେ କ'ଣ କାମ ଅଛି ପରା।
କନେକ୍ସନ ଅଛି।
କନେକ୍ସନ ଅଛି ମୋ ଶାଶୁଙ୍କ।
ଇଣ୍ଟରନାଲି କନେକ୍ସନ।
ଆଜ୍ଞା, ବାବା ବି ଆମର ବହୁତ ସପୋର୍ଟିଭ। ହଜବେଣ୍ଡ 100% ସପୋର୍ଟିଭ ହେଲେ ବାବା ଆମର 500% ସପୋର୍ଟିଭ। ସକାଳୁ ଉଠି ମୁହଁ ଧୋଇବାଠୁ ଆରମ୍ଭ କରି ରାତିରେ ଲାଇଟ୍ ଅଫ୍ କରି ବେଡ୍କୁ ଯିବା ପର୍ଯ୍ୟନ୍ତ ସବୁ କାମ ଦିନ ଯାକର ମୁଁ ନିଜେ ୱିଦାଉଟ୍ ଶାଶୁଙ୍କ ବ୍ୟତୀତ ମୁଁ କରେ। ଦିଦି, ମୋର ଯେତେବେଳେ ବାହାଘର ପ୍ରପୋଜାଲ ଲାଗିଲା, ତ ମୁଁ ଭାବିଲି ଯେ ଶାଶୁ ତ ନାହାନ୍ତି, ଶାଶୁଙ୍କ ବିନା ମୁଁ କେମିତି ଏତେ ମୋ ଘରେ ତ ସମସ୍ତେ ପୁରୁଷ, ତ ମୁଁ କେମିତି ଘର ମ୍ୟାନେଜ କରିବି? ଯେତେବେଳେ ବାହା ହେଇକି ଆସିଲି, ଦିଦି, ଗୋଟେ ଥର ଇମାଜିନ୍ କରନ୍ତୁ, ଆମର ମା ନଥିଲା ବେଳେ ଆମେ କେତେ ଟେନସନ୍ ହେଇଯାଉ, ମା ଥିଲେ ଆମେ ଟେନସନ୍ ଫ୍ରି। ତ ଯେତେବେଳେ ଶାଶୁଙ୍କ ଆବସେନ୍ସ ଯେତେବେଳେ ମୁଁ ପରେ ଫିଲ୍ କଲି, ତ ମୋତେ ବହୁତ କଷ୍ଟ ହୁଏ। କାରଣ ପୁରୁଷ ପୁଅମାନେ ତ ଜାଣିଥିବେ, ଗୋଟେ ଡ୍ରେସ୍ ଆଇରନ୍ କାଢ଼ିଲେ ଚାରିଟା ଡ୍ରେସ୍ ତଳେ ପଡ଼ିଯାଏ। କୋଉଠି ମୋର ମୋବାଇଲ ରହିଲା, କୋଉଠି ମୋର ପର୍ସ ରହିଲା, ଯାହା ବି ତାଙ୍କର ଦରକାର ଜିନିଷ, ତ ସବୁ ଜିନିଷ ମାଗିବେ। ଆଉ ପୁଅ ତ ଛୋଟ, ବହୁତ ଦୁଷ୍ଟ। ତ ଏମିତି ବି ହେଇଛି, ସବୁ ଜିନିଷରେ ବହୁତ କଷ୍ଟ କରିବାକୁ ପଡ଼େ। ଏକୁଟିଆ ଫ୍ୟାମିଲି ବିଲଙ୍ଗ କରିବା ବହୁତ ହିଁ ହାର୍ଡ, ବହୁତ ହିଁ କଷ୍ଟ। ଏବେ ଆମକୁ କୋଭିଡ ହେଇଯାଇଥିଲା ସିରିୟସ୍, ଆମ ତିନି ଜଣଙ୍କୁ ହେଇଯାଇଥିଲା, କିନ୍ତୁ ମୁଁ ଟିକେ ଷ୍ଟେବଲ କଣ୍ଡିସନରେ ଥିଲି। ହଜବେଣ୍ଡ ଆଉ ଶ୍ୱଶୁର ଆଇସିୟୁରେ ଥିଲେ, ମାସେ ଧରି ରହିଲେ।
ମାନେ ମୁଁ ଆକ୍ଚୁଆଲି ବୁଝିପାରୁଛି ସେତେବେଳେ ଆପଣଙ୍କୁ କେତେ କିଛି ସହିବାକୁ ପଡିଥିବ, ସମ୍ଭାଳିବାକୁ ପଡିଥିବ, କାହିଁକି ନା ଘରର ମୁରବୀ ମାନଙ୍କୁ ହିଁ କୋଭିଡ ହେଇଯାଇଥିଲା। ଆଉ ଯେତେବେଳେ ଫ୍ୟାମିଲିର କୌଣସି ବି ମେମ୍ବର୍ସଙ୍କର ଟିକେ ଦେହ ପା ଖରାପ ହେଲା, ଦେହ ଇସ୍ୟୁଜ କିଛି ରହିଲା, ତାହେଲେ ବହୁତ ଟେନସନ ବଢିଯାଏ।
ଯେତେବେଳେ ଦିଦି କୋଭିଡ ହେଇଯାଇଥିଲା, ତ ସେତେବେଳେ ସମସ୍ତେ ପୁରା ଡିପ୍ରେସନ ମାଇଣ୍ଡରେ ରହୁଥିଲେ, ସମସ୍ତେ ପୁରା ଡିଫିକଲ୍ଟିଜ ଦେଇ ଗତି କରୁଥିଲେ। ତ ସେଇ ସିଚୁଏସନରେ ଯେତେବେଳେ ମୁଁ ଘରେ ଥିଲି, ତ ମୁଁ ସବୁବେଳେ ପ୍ରେ କରୁଥିଲି ଭଗବାନଙ୍କ ପାଖରେ, ଯେମିତି ମୋ ହଜବେଣ୍ଡ ଆଉ ମୋ ବାବା ସବୁ ଭଲ ସୁସ୍ଥ ହେଇ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ଯିଏକି ଆମ ଘରର ମେରୁଦଣ୍ଡ, ଆମ ଖୁଣ୍ଟ। ତାଙ୍କ ଆବସେଣ୍ଟରେ ବି ଘରକୁ ହ୍ୟାଣ୍ଡେଲ କରିବା ବହୁତ ଡିଫିକଲ୍ଟ। ତଥାପି ବି ମୁଁ ଧୈର୍ଯ୍ୟର ସହିତ ତାଙ୍କ ଆବସେଣ୍ଟରେ ସିଚୁଏସନକୁ ହ୍ୟାଣ୍ଡେଲ କରିଥିଲି।
ମୁଁ ଏଇ ଜାଗାରେ କହିବି, ପ୍ରକୃତରେ ଗୋଟେ ନାରୀ ଦ୍ୱାରା ହିଁ ଏଇଟା ସମ୍ଭବ ହେଇଥାଏ। ଗୋଟେ ପରିବାରକୁ ସଜାଡ଼ିକି ରଖିବା, ଏକଜୁଟ କରିକି ରଖିବା, ବାନ୍ଧିକି ରଖିବା ପଛରେ ଯଦି କାହାର ହାତ ଥାଏ, ସେଇଟା ହେଉଛି ଗୋଟେ ନାରୀର। ସତରେ ଆଜି ଯଦି ଆପଣଙ୍କ ଶାଶୁ ଥାନ୍ତେ ନା, ବହୁତ ପ୍ରାଉଡ ଫିଲ୍ କରିଥାନ୍ତେ ଆଉ ବହୁତ ଲକି ଫିଲ୍ କରିଥାନ୍ତେ ଯେ ଆପଣଙ୍କ ଭଳିଆ ଗୋଟେ ବୋହୂକୁ ସେ ପାଇଥିବେ।
Thank you ଦିଦି।
ବଢିଆ ଲାଗିଲା ଦିଦିଙ୍କ ସହିତ କଥା। Your time starts now.
ହାୟ, ମତେ ଛପନ ଛୁରୀ କଲା ଘାଇଲା, ଟିନି ଟିନି ଛାତିରେ ମୋର ଘଣ୍ଟି ବାଜିଲା।
ମଣିଆଟା କୁଆଡ଼େ ଗଲା, ଦିଲ ମୋର ହଲେଇ ଦେଲା, ବାରଣ କୋଉଠି ତାକୁ ଧରିବିଲା।
ଆଇବୁଲୋ, 3ଟା ବେଳେ ଆଇବୁଲୋ, ମେଟନି ସହ ଦେଖେଇ ନେବି ପାଖରେ ମୋର ବାଇବୁଲ। ହଁ, ଆଇବୁଲୋ, 5ଟା ବେଳେ ଆଇବୁଲୋ, ନଈ କୂଳକୁ ବୁଲେଇ ନେବି, କଟକି ପେଡ଼ା ଖାଇବୁଲୋ।
ପଳେଇ ଆସ। 5 and 6.
ଯଦି ମୁଁ ଆଜି ଏଇଠି ଅଛି, ମୋର ଯଦି ମୋ ଲାଇଫରେ କିଛି ଟେନସନ ଦୂରେଇଛି, କେବଳ ମୋ ମାମୁଙ୍କ ପାଇଁକା। ସମସ୍ତେ କୁହନ୍ତି ବାବା ଗଲା ପରେ ମାମୁଁ ହିଁ ତମର ବାବା ବୋଲି ବା ତାଙ୍କୁ ଆକ୍ସେପ୍ଟ କରେ। ସେଇଟା ସେ ମୋତେ ଦେଖେଇଛନ୍ତି କି ମୁଁ ତ ବାବା ବୋଲି, ତ ବାବା ତ ପଛରେ ଅଛି, ତୁ ଟେନସନ ନେନି। ତାପରେ ଧୀରେ ଧୀରେ 7000, 6500, ତାପରେ 7000। ମୁଁ ପୁରା କାଉଣ୍ଟ କରି ରଖୁଥିବି, ଏତିକି ହେଲା ଆଜି, ଏ ମାସରେ ଏତିକି ହେଲା, ମୁଁ ଆଉ ଗୋଟେ ଯଦି ଟ୍ୟୁସନ ଖୋଜିଦେବି ଆଉ ଟିକେ ବଢିଯିବ। ବଢି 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 ଘର ପୁରା କମ୍ପ୍ଲିଟ। ଏବେ ସବୁ ଅଛି ପାଖରେ, କେବଳ ମୋ ବାବା ନାହାନ୍ତି ନୂଆ ଘରେ। ମା ରହୁଛି, ମୁଁ ରହୁଛି, ବାବାଙ୍କ ଫଟୋ ଅଛି ସେ ନୂଆ ଘରେ, କିନ୍ତୁ ବାବା ନାହାନ୍ତି। ସେଇ ଜିନିଷଟା ବହୁତ ଦୁଃଖ ଲାଗେ ବେଳେବେଳେ। ତ ଭାବିଲେ ବି ମୁଁ ବୁଝିପାରେନି ମୁଁ ଆଗକୁ କରିବି କ'ଣ। ମୁଁ ତ ବାପା ଛେଉଣ୍ଡ ହେଇଯାଇଛି, ମୋ ପାଖରେ କେହି ନାହାନ୍ତି, ମୁଁ ଆଗକୁ କେମିତି ବଢିବି? ମାମୁଁ।
ଆଜି ଯାଏଁ ଏତେ ବ୍ରେଭଲି ସବୁ କିଛି ହ୍ୟାଣ୍ଡେଲ କରିଛନ୍ତି, ଏବେ ବି କରିବେ। ଓକେ। ସିରିୟସଲି, ଆଜି କହିଲା ବେଳେ ମୋ ଛାତି ଭିତର କୋହ ପଳେଇ ଆସୁଛି। ମୁଁ ବି ପ୍ରାଉଡ ଫିଲ୍ କରୁଛି ଆମ ଗୁଡୁ ଦିଦିଙ୍କୁ ଦେଖିକି ଯେ ପ୍ରକୃତରେ ସମାଜର ପ୍ରତ୍ୟେକଟି ନାରୀ ଆମ ଗୁଡୁ ଦିଦିଙ୍କ ଭଳି ହେବା ଦରକାର। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଦୁନିଆରେ ଏମିତି କିଛି କଥା ନାହିଁ ଯୋଉଟାକି ଅସମ୍ଭବ। ଯଦି ନିଜେ ଆପଣ ପ୍ରତିଜ୍ଞା କଲେ, ପ୍ରତିଶ୍ରୁତି ଦେଲେ, ତାହେଲେ ଲାଇଫରେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିପାରିବେ ଆଉ ବହୁତ ହି ସହଜରେ ସବୁ କିଛିକୁ ହ୍ୟାଣ୍ଡେଲ କରିପାରିବେ। ଗୋଟେ ଜୋରଦାର ତାଳି ହଉ ଆମର ପୂଜାରିଣୀ ଦିଦି, ମାନେ ଆମର ସମସ୍ତଙ୍କର ଗେଲି ଗୁଡୁ ଦିଦିଙ୍କ ପାଇଁ ଜୋରଦାର ତାଳି। ତାହେଲେ ପୂଜାରିଣୀ ଦିଦି, ଏବେ ଖେଳିବା ନା ନାଇଁ? ଆଉ ଟିକେ ହସିବା, ଖୁସି ମନେଇବା, ହେଲା? ଆସନ୍ତୁ ଆମେ ଗେମ୍ ଖେଳିବା। Your time starts now.
Odisha Sara breaking news ତମ ନାଁରେ, ପାଠରେ ତମେ ଏକ ନମ୍ବର।
ହାତ ଲଗେଇବେନି। ହେଇଗଲା।
ଆରେ ଯିଏ ଚଗଲା ହବ ତାକୁ କରିଦେବି ବହିଷ୍କାର।
ଛାଡ଼, ଛାଡ଼, ଛାଡ଼। ହଁ।
ଓ ଦିଦି, ଓ ଦିଦି, ଓ ଦିଦି, ଦିଦି, ଦିଦି ନମସ୍କାର। ଓ ଦିଦି, ଓ ଦିଦି, ଓ ଦିଦି, ଦିଦି, ଦିଦି ନମସ୍କାର। ଦିଦି ନମସ୍କାର, ଦିଦି ନମସ୍କାର, ଦିଦି ନମସ୍କାର, ଦିଦି ନମସ୍କାର।
ଓକେ, ଧରନ୍ତୁ 1, 2, 3, 4, 5 and 6.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।